ମୋବାଇଲ ବର୍ତ୍ତମାନ ଭିଡ଼ିଓ ଦେଲେଣି ଆପଣ।
ଆଜି ଯେଉଁଭଳି ଭାବେ ନୋଟିଫିକେସନ୍ ହେଇଛି, ମୁଁ କଂଗ୍ରାଚୁଲେଟ୍ ଜଣାଉଛି ଇଲେକ୍ସନ୍ କମିଶନକୁ। କିନ୍ତୁ ଦୃଢ଼ତାର ସହ କରିପାରିବ ତ? ପଇସା ବଣ୍ଟା ହେବନି, ମଦ ବଣ୍ଟା ହେବନି, କମ୍ବଳ, ଚଦର, ଚାଉଳ, ଚୁଡ଼ା, ଖାଦ୍ୟ ବଣ୍ଟା ହେବନି, କେହି ରାଲିକି ଯାଇପାରିବେନି, କେହି ଘେରଉ କରିପାରିବେନି, କେହି ପଙ୍ଗତ ଖାଇବାକୁ ଦେଇପାରିବେନି। ଯେଉଁଠି ପଙ୍ଗତ ହେବ, ରେଡ୍ ହେବ, ସିଜ୍ ହେବ। ଆପଣ ତ କହିଛନ୍ତି ଇଲେକ୍ସନ୍ କମିଶନର 5 ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍। ଯଦି 5 ଜଣରୁ ଅଧିକା ହେବେ, ତାହେଲେ ସାଥେ ସାଥେ ଆରେଷ୍ଟ କରାଯାଉ। ସେଥିରେ ଏଗୁଡ଼ା ଖାଲି ଗୋଟେ ଆଖି ମାରିବା କଥା ସମାଜକୁ। ହଁ, ସେଥିରେ କ'ଣ ଡିଜିଟାଲରେ କି ପବ୍ଲିସିଟି ହେବ, କ'ଣ ହେବ? ଏ ଆମ ଲୋକ ଚରିତ୍ର ଆମେ ଦେଇଛୁ। ଇଲେକ୍ସନ୍ ଥିବ, ତମକୁ ଦେଇଦେବୁ ଗୋଟେ ଗୋଟେ କାର୍ଡ଼ରେ 1000 ଖାଅ, ଘର ଭାଙ୍ଗି ଯାଇଛି 3000 ଖାଅ, ପିଠା ଭଉଣୀମାନଙ୍କୁ ଦିଆଯିବ ଖାଅ, ଯୁବ ଭାଇ ଦିଆହେବ ଖାଅ, ଏ ତ ତମେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଖାଅ, ଏ ଆମର ଅଙ୍ଗନବାଡ଼ି ବଢ଼େଇ ଦିଆଗଲା ଖାଅ। ଆମେ ପରା ଦେଇ ସାରିଲୁଣି ଭୋଟ ନେବୁ ବୋଲି, ସେସବୁ ଦିଆ ସରିଲାଣି। କିଏ ଯଦି ଏଇନା ଦେଲ, ଥିଲ କୋଉଠି? କାହିଁକି ତମେ ଆଗରୁ ଦଉନଥିଲ?